କଟକର 52 ନମ୍ବର ୱାର୍ଡ ଅନ୍ତର୍ଗତ ରାଜେନ୍ଦ୍ର ନଗରରେ ବ୍ୟାପିଛି ଜଣ୍ଡିସ। ଜାନୁଆରୀ ଠାରୁ ଏବେ ଯାଏଁ 27 ଜଣ ଜଣ୍ଡିସ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିରୁ କିଛି ସୁସ୍ଥ ଅଛନ୍ତି ଏବଂ ଆଉ କିଛି ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ପାଣିକୁ ନେଇ ଅଞ୍ଚଳବାସୀ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା ଏନେଇ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯାହାଫଳରେ ଜଣ୍ଡିସ ଏହି ଅଞ୍ଚଳରେ କ୍ଷିପ୍ର ଗତିରେ ବଢୁଛି। ତେବେ କାଲିଠାରୁ ଆଜି ମଧ୍ୟରେ ଆଉ 5ଟି ନୂଆ ଜଣ୍ଡିସ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତକାଲି 41ଟି ବ୍ଲଡ ନମୁନା ସଂଗ୍ରହ ହୋଇ ଟେଷ୍ଟ ପାଇଁ ଦିଆଯାଇଥିଲା। ସେଥିରୁ 5 ଜଣଙ୍କ ପଜିଟିଭ ଆସିଥିବା କହିଛନ୍ତି ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। 52 ନମ୍ବର ୱାର୍ଡ ଅନ୍ତର୍ଗତ ରାଜେନ୍ଦ୍ର ନଗର ମଙ୍ଗଳା ମନ୍ଦିର ନିକଟ ଅଞ୍ଚଳରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମହାନଗର ନିଗମ କମିଶନର ବିଜୟ କୁମାର ଦାସ। ଏହି ଅଞ୍ଚଳ ବୁଲି ଦେଖିବା ପରେ କହିଛନ୍ତି, ଜାନୁଆରୀ ଠାରୁ ଏବେ ଯାଏଁ 27 ଜଣ ଜଣ୍ଡିସ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କିଛି ସୁସ୍ଥ ଅଛନ୍ତି ଏବଂ ଆଉ କିଛି ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆଗକୁ ସ୍ଥିତିକୁ ନଜରରେ ରଖି ଏହି ଅଞ୍ଚଳରେ ୱାଟର କନେକ୍ସନ ପଏଣ୍ଟ ୱାଟକୋ ତରଫରୁ ଯାଞ୍ଚ କରାଯାଉଛି ଏବଂ ଏଥିସହିତ ଏହି ଅଞ୍ଚଳରେ ଆଖପାଖ ରାସ୍ତାକଡ଼ ଜଳଖିଆ ବ୍ୟବହାର କରୁଥିବା ପାଣି ଓ ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରାଯିବ। ହେଲ୍ଥ କ୍ୟାମ୍ପ ଖୋଲାଯାଇଛି, ବ୍ଲଡ ସାମ୍ପୁଲ ଟେଷ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଓ ପରିସ୍ଥିତିରେ ସୁଧାର ନ ଆସିବା ଯାଏଁ ଏହି ଅଞ୍ଚଳର ଲୋକେ ପାଣିରେ ହାଲୋଜିନ୍ ବଟିକା ପକାଇ ପିଇବା କିମ୍ବା ଫୁଟାଇ ପାଣିକୁ ପିଇବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି।
ରାଜେନ୍ଦ୍ର ନଗରରେ ଆମର ଟୋଟାଲ 27 କେସ୍ ଜଣ୍ଡିସରେ ବାହାରିଛି। ଏଇଟା ହେଲା ଗୋଟେ ପାଇପ୍ ଲାଇନ୍ ଚେକ୍ ହେଉଛି, ଜାଗାରେ ଆମର ଡ୍ରେନ୍ ପାଖାପାଖି ଅଛି, ତାକୁ ଲିଫ୍ଟିଂ କରିଦିଆହେଉଛି। ସେକେଣ୍ଡ କଥା ହେଲା ହେଲ୍ଥ କ୍ୟାମ୍ପ ଖୋଲାହେଇଛି, ସମସ୍ତଙ୍କର ଟେଷ୍ଟ କରାହେଉଛି ଯେ ଯଦି ଅନ୍ୟ ଆଉ କିଛି କେସ୍ ଅଛି କି। ଦୁଇ ତୃତୀୟ କେସ୍ ହେଲା ଆମର ଫୁଡ୍ ଇନ୍ସପେକ୍ଟର ଏନଗେଜ୍ କରାଯାଉଛି। ସେ ଏରିଆରେ ଫୁଡ଼ର ଯଦି କିଛି ମାନେ ସାଇଡ଼୍ ରୋଡ଼ ସାଇଡ଼୍ରେ କିଛି କିଣାବିକା ହେଉଥିବ, ତାର କ୍ୱାଲିଟି ଚେକ୍ ହେବ, କିନ୍ତୁ ସେଥିରେ ବି କୌଣସି କଣ୍ଟାମିନେସନ୍ ହେବ। ଆଉ ଚତୁର୍ଥ କଥା ହେଲା, ବର୍ତ୍ତମାନ ପୁରା ଟାଉନରେ ପାଣିର କ୍ୱାଲିଟି ଚେକ୍ କରାହେଉଛି, ସେଥିରେ କ୍ଲୋରିନ୍ କଣ୍ଟେଣ୍ଟ ବି ଚେକ୍ କରାହେଉଛି, ସୋ that ଏଭଳିଆ କେସ୍ ଯେମିତି ଅନ୍ୟ କୌଣସି ଜାଗାରେ ନ ହୁଏ।
ତେବେ ମହାନଗର ନିଗମର ଅବହେଳା ପାଇଁ ଆଉ କେତେଦିନ ଲୋକେ ଏହିଭଳି ହନ୍ତସନ୍ତ ହେଉଛନ୍ତି ଓ ମହାନଗର ନିଗମ ଏଥିପ୍ରତି କେତେ ଦାୟିତ୍ୱବାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।